So hey guys, this is Roni, welcome back to another video. So guys, ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବାର ଅଛି। ଆପଣମାନେ ଯଦି ଭାବୁଛନ୍ତି ଓଡ଼ିଶାର ବରୁଣେଇ ପାହାଡ଼ ବୁଲିବାକୁ ଆସିବାକୁ, ତ ବଢ଼ିଆ ଜାଗା, ତ ଆପଣମାନେ ଆସନ୍ତୁ ବୁଲିବାକୁ। ଆଉ ମୁଁ ଆଜି ଆସିଛି ବରୁଣେଇ ପାହାଡ଼। ଏବେ ବି ମୁଁ ଅଛି ବରୁଣେଇ ପାହାଡ଼ ଉପରେ। ଆପଣମାନେ ଦେଖନ୍ତୁ ମୋର ଏକ୍ସପିରିଏନ୍ସ ଆଜିର କେମିତି ରହୁଛି। ଦେନ୍ ଆପଣମାନେ ଆସିବେ ଆଉ ଜାଗା ଦେଖନ୍ତୁ, ଜାଗା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେନ୍ ଆପଣମାନେ ଆସିବେ ବୁଲିବାକୁ। ଆଉ ହଁ, ମୁଁ ଭିଡ଼ିଓ ବହୁତ ସର୍ଟ କରିବାକୁ ଚାହିଁବି, କାହିଁକିନା ମୋର ନ୍ୟୁ ଚ୍ୟାନେଲ୍, ସେଥିପାଇଁ ମୋତେ ସର୍ଟ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ବରୁଣେଇ ଗୋଟେ ଛୋଟ ପାହାଡ଼, କିନ୍ତୁ ନା ଭାଇ, ଦେଖ ପଛଆଡ଼େ ସେଠି ଅଛି ପାହାଡ଼, ମାନେ ବହୁତ ବଡ଼ ପାହାଡ଼। ଆମେ ଏବେ ଅଧାରେ ଅଛୁ, ମାନେ ଆହୁରି ବହୁତ ବାଟ ଯିବାର ଅଛି। ଆମେ ଏ ଯେଉଁ ଗଞ୍ଜି ପୁରା ମାନେ ଓଦା ହେଇକି ଝାଳରେ ପୁରା ବୁଡ଼ିଯିବ। ବହୁତ ବାଟ ଯିବାର ଅଛି, ବହୁତ ବାଟ। ମାନେ ଏମିତି ଗୋଟେ ସିଡ଼ି ଅଛି। ଏବେ ଆମେ ସ୍ଲୋପ୍ରେ ଯାଉଛୁ ଉଠି ଉଠି। ଏଇଟା ଏ ସ୍ଲୋପ୍ ସରିଲା ପରେ ଆଉ ଗୋଟେ ଖତରନାକ ମାନେ ଜଙ୍ଗଲ ଭିତରେ ପଶିକି ବି ଯିବାକୁ ପଡ଼ିବ। ତାପରେ ସେଇ ପାହାଡ଼ ଉପରେ ଆମେ ପହଞ୍ଚିବୁ। ପାହାଡ଼ ଉପରେ ଭଲ ଭଲ ଜାଗା ଅଛି। ଶୁଣିଛି କି ଗୋଟେ ରାମାୟଣ, ଆମର ଯେଉଁ ରାମାୟଣର ହିଷ୍ଟ୍ରି ଆ ଦେହରେ ଏ ପାହାଡ଼ରେ ବି ମାନେ ଜଡ଼ିତ ଅଛି।
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼। ଏଇଟା ହେଉଛି ଫଳରେ କି ଇଂରେଜମାନେ ଫାଷ୍ଟ କରିକି ଆସିଥିଲେ କେଉଁଠିକି? ଆମର କୋଲକାତା ସହର ହେଉଛି ପୁରୁଣା ରାଜଧାନୀ ଆମ ଇଣ୍ଡିଆର। ସେ ସହରରୁ ଆସିକି ଆମ ଏଇ ଅଞ୍ଚଳରୁ ହାରିକି ହିଁ ଯାଇଥିଲେ।
ଏ ଯେଉଁ ସୀତାକୁଣ୍ଡ ଆଉ ପାଣ୍ଡବ ଗୁମ୍ଫା ଏସବୁ କ'ଣ ମାନେ ଏଇଟା?
ଅଛି। ଇଏ ହେଉଛି ଏଠୁ ଧଉଳି ପାହାଡ଼ ଆପଣ ଜାଣିଥିବେ। ଧଉଳି ପାହାଡ଼ରୁ କନେକ୍ସନ୍ ଅଛି ବରୁଣେଇ ପାହାଡ଼ ଯାଏଁ। ଏଇଟା ରିଏଲ୍ କଥା, ଏଇଟା ଆମେ କହୁନୁ। ଆମର 7 ପୁରୁଷ ତଳକୁ ଆପଣ ଗଲେ ବି ଜାଣିପାରିବେ ଏଇଟା ରିଏଲ୍ ଜିନିଷ। ଏଇଠୁ ବରୁଣେଇ ମା ଜିଅନ୍ତା ବୁଲନ୍ତି ରାତିରେ। କେବେ ଯେତେବେଳେ ଓଭର ନାଇଟ୍ରେ ଏ ଜଙ୍ଗଲରେ ବୁଲିବ, ମାଆଙ୍କ ସାଙ୍ଗରେ ଦର୍ଶନ କରିପାରିବ। ଆଉ ଗୋଟେ କିମ୍ବଦନ୍ତୀ ପୁଣି ଅଛି। ଆମ ଗାଁ ଭୂଷଣ୍ଡପୁର ହରିପୁର ଆମ ଘର, ଉଗ୍ରତାରାଙ୍କର ମାଆଙ୍କର ଅଛି। ସେ ଗୋଟେ ଜେନୁଇନ୍ ଝିଅ ରୂପରେ ଆସିକି, ତମେ ଧର ଯାଉଥିବ, ଗୋଟେ କାଚ ପିନ୍ଧିଥାନ୍ତି ହାତରେ, ଗୋଟେ ଝିଅ ରୂପ ନେଇପାରିବେ। ମା ନିଜେ ଝିଅ ରୂପ, ସ୍ତ୍ରୀ ରୂପ, ସବୁ ରୂପ ନେଇପାରିକି ହାତରେ କାଚ ଲଗେଇ ଯାଆନ୍ତି।
ଏଠି ଜଣେ ଭାଇ ଦେଖାହେଲେ, ସେ ତାଙ୍କ ଏ ଜାଗା ବିଷୟରେ ବହୁତ କିଛି କହିଲେ ଆଉ ବହୁତ କିଛି ମାନେ ଶୁଣିଲେ, ଆପଣମାନେ ବି ଶୁଣିଥିବେ। ତ ଭାଇ, thank you so much, thank you ଭାଇ ସୋ ମଚ୍। ୟା ଭିତରେ ବହୁତ ଅନ୍ଧାର ଦେଖାହେଉଛି ଆଉ ରାସ୍ତା ବି ବହୁତ ଖତରନାକ ଅଛି। ଆପଣମାନେ ଦେଖିପାରୁଥିବେ ବାଟ କିଛି ଏମିତି ଅଛି। ଆଉ ସେ ଭାଇଙ୍କୁ ଦେଖିଲେ, ସେ ଭାଇ ମୋତେ ରାମାୟଣ ଗାଉଛନ୍ତି, ମାନେ ଗାଉଛନ୍ତି ଗାଉଛନ୍ତି ଗାଉଛନ୍ତି, ସରୁନି। ବାଧ୍ୟ ହେଲି ତାଙ୍କୁ ଷ୍ଟପ୍ କରିବାକୁ। ସୋ ଗାଇସ୍, ଫାଇନାଲି ଅଧା ବାଟରେ ଆସି ପହଞ୍ଚିଗଲୁ। ଅଧା ବାଟ, 50%, ଆଉ 50% ଅଛି। ଆଉ ବାଟ ଦେଖ, ଏଠୁ ଏବେ ଏମିତି ବାଟ ଯେଉଁଟାକି ଅନ୍ଧାରେ ପଶିକି ଯିବାକୁ ପଡ଼ିବ, ଅନ୍ଧାରେ ଆଉ ବଣ ଭିତରେ। ତା ଭିତରେ ମାଙ୍କଡ଼ ବି ପଳେଇ ଆସୁଛନ୍ତି, ଆଉ ତ ଯାହା ଡେଞ୍ଜରସ୍ ଜିନିଷ ଥିବେ ଆମେ ଜାଣିନୁ। ତ ଚାଲ ଦେଖିବା ଭିତରେ କେମିତି କେମିତି ଜାଗାକୁ ସଫର କରିକି ଯିବାକୁ ପଡ଼ୁଛି ଆଉ ଭିଉଟା କେମିତି ଅଛି ବାହାରେ। ମୋତେ ଲାଗୁଛି ବହୁତ ହି ବଢ଼ିଆ ଭିଉ ଥିବ, କାହିଁକିନା ଏତେ କଷ୍ଟ ଯେହେତୁ କରିକି ଉପରକୁ ଆସୁଛି, ତ କିଛି ତାର ଫଳ ତ କିଛି ତ ମିଳିବ ନା। ଫୋକସ୍ କର। ଫୋକସ୍ ଦେଇଦେଇ ଆଉ ଥରେ ହେଲା। ଯେତେବେଳେ ରାବଣ କିଡ଼ନାପ୍ କରିଦେଇଥିଲେ ସୀତାଙ୍କୁ, ସେଇ ଟାଇମ୍ରେ ସୀତାଙ୍କର ଗୋଟେ ସଫର ଥିଲା। ସେଇ ଟାଇମ୍ରେ ସୀତା କେଉଁଠି ଏଇ କୁଣ୍ଡରେ ଗାଧାନ୍ତି, ଏଇ ପାହାଡ଼ରେ ଗାଧାନ୍ତି। ଏ ଷ୍ଟୋରି କିଛି ମୁଁ ଶୁଣିଛି, ଆଉ ସତ କି ମିଛ ମୁଁ ଜାଣିନି, କିନ୍ତୁ ଏ ଷ୍ଟୋରି ମୁଁ ଶୁଣିଛି। ଆଉ ଏଇ ଯେଉଁ ଗୁମ୍ଫା, ଏଇ ଯେଉଁ କୁଣ୍ଡଟା ଏଠୁ ଯାଇଛି ଡାଇରେକ୍ଟ ଧଉଳିରେ କନେକ୍ଟ ହେଇଛି, ଯେଉଁଟାକି ଧଉଳିରେ ଭୁବନେଶ୍ୱର ଗଲାବେଳକୁ ବାଟରେ ଧଉଳି ପଡ଼ିବ, ଆପଣମାନେ ଜାଣିଥିବେ। ଧଉଳିରେ ଏଠୁ ସେଠି କନେକ୍ଟ ହେଇଛି। ତ କିଛି ସୀତାକୁଣ୍ଡ କିଛି ଏମିତି ଥିଲା ଆଉ ୟା ଷ୍ଟୋରି କିଛି ଏତିକି ଥିଲା, ଯେଉଁଟାକି ମୁଁ ଅଳ୍ପ ଜାଣିଛି। ଆମେ ଏବେ ବାହାରିଗଲୁ ପାଣ୍ଡବ ଗୁମ୍ଫା। ସୀତାକୁଣ୍ଡ ସେଠି ଦେଖେଇଲି, ଆଉ ପାଣ୍ଡବ ଗୁମ୍ଫା ଏମିତି କିଛି ବାଟରେ ଆମକୁ ପଶିକି ଯିବାକୁ ପଡ଼ିବ। ତ ଆପଣମାନଙ୍କ ପାଇଁ ଯାଉଛି ବାସ୍। ତ ଚାଲ ଯିବା, ଦେଖିବା କେମିତି ଗୁମ୍ଫାର ସିନ୍ ଅଛି ଆଉ ଏ ଟ୍ରାଭେଲିଂ କେମିତି ରହୁଛି। ଗୁମ୍ଫା ଆରାମସେ ଆସେ, ଖୋଜି ଖୋଜି ଏତେବେଳକୁ ପାଇଲେ ଆମେ। ସୋ ଫାଇନାଲି ଗାଇସ୍, ପାଣ୍ଡବ ଗୁମ୍ଫାରେ ଆସି ପହଞ୍ଚିଗଲୁ। ଆଉ ଏତେ ଟାୟାର୍ଡ଼, ମାନେ ଏତେ ପେସେନ୍ସ ଆଉ ନାହିଁ, ମାନେ ଯିବାକୁ କୁଆଡ଼େ, ମାନେ ଏଠୁ ବି ରିଟର୍ନ ଘରକୁ ଯିବାକୁ ପେସେନ୍ସ ପାଉନି। ବହୁତ ବାଟ, ବହୁତ ଦୂର, ବହୁତ ଉଞ୍ଚାରେ ପାହାଡ଼ ଅଛି। ପାହାଡ଼ର ଉପରକୁ ତ ମୁଁ ଗଲିନି, କାହିଁକିନା ମେନ୍ ପଏଣ୍ଟ ଆମର ଏଇଟା ଥିଲା, ଯେଉଁଟା ପଞ୍ଚୁ ପାଣ୍ଡବ, ଯେଉଁଠି ପଞ୍ଚୁ ପାଣ୍ଡବ କିଛି ଦିନ ପାଇଁ ପଞ୍ଚୁ ପାଣ୍ଡବ ମାନେ ଏଇଠି ରହୁଥିଲେ। ଏ ଷ୍ଟୋରି ମୁଁ ଶୁଣିଛି, ମୁଁ ତ ଜାଣିନି, କାହିଁକିନା ଏ ଷ୍ଟୋରି ମୁଁ ଶୁଣିଛି, ଏଠି ପଞ୍ଚୁ ପାଣ୍ଡବ ରହୁଥିଲେ।
ଦେଖନ୍ତୁ ଗୁମ୍ଫାର ଭିଉ କେମିତି। ଆଉ ଏଠି କିଛି ପୂଜାପୂଜି ବି ହୁଏ। ଏଠି ଦାନ ବକ୍ସ ବି ଅଛି ଠାକୁରଙ୍କର। ତ ମସ୍ତ ଲାଗୁଛି ଗୁମ୍ଫାଟା। ଏଠି ପଞ୍ଚୁପାଣ୍ଡବ ମାନେ କିଛି ଦିନ ସଫର ଏଠି ଥିଲା ତାଙ୍କର, ସେ ରହିଥିଲେ। କେତେ ଭୟଙ୍କର ହେଇଥିବ ସେ ଷ୍ଟୋରି। ଆଉ ଏଠି ଇଂରେଜମାନେ ଯେତେବେଳେ ଆମ ଦେଶରେ ଶାସନ କରୁଥିଲେ, ସେତେବେଳେ ବି ଏଠି ବହୁତ ଜାଗାରେ ସେମାନଙ୍କ ଲାଶ ପଡ଼ିଥିଲା, ବହୁତ ଯୁଦ୍ଧ ହୋଇଥିଲା। ବହୁତ ଷ୍ଟୋରି ଅଛି ଯେଉଁଟାକି ଆମେ ଜାଣିନେ। ତ ଯେତିକି ମୁଁ ଜାଣିଛି, ଆପଣମାନଙ୍କ ସହ ସେୟାର କରୁଛି। ତ ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ଆସୁଛନ୍ତି ବୁଲିବାକୁ, ତ ଏ ଜାଗାକୁ ଆସିବେ ନିଶ୍ଚୟ, କାହିଁକିନା ମୁଁ ବହୁତ କଷ୍ଟରେ ଏ ଜାଗା ପାଇଲି ଖୋଜି ଖୋଜି। ଲୋକମାନେ ତ କିଛି ନାହିଁ ବୋଲି କହି ପଳାଉଥିଲେ, ଆଉ ଲୋକମାନେ ବି ଆମ ଆଖି ଆଗରେ ବି ଲୋକମାନେ କହିଲେ କି କିଛି ନାହିଁ ଭାଇ, ଯାଅନି। ତ ମୁଁ ଜାଣିଥିଲି କିଛି ନା କିଛି ଜାଗା ଅଛି, କାହିଁକିନା ମୁଁ ବହୁତ ଦିନ ତଳେ ଏଠି ଆସିଥିଲି। ମୁଁ ଜାଣିଥିଲି ଜାଗା ବହୁତ ଭଲ ଅଛି। ତ ଗୁମ୍ଫାରୁ ବାହାରିକି ଆସିଲୁ ଭାରି। ଆଉ ଏବେ ସୀତାକୁଣ୍ଡ ପାଖେ ଅଛୁ। ଏବେ ଯିବି ତଳକୁ, ତଳେ ଗାଡ଼ି ଧରି ସିଧା ଘରକୁ ବାହାରିବି। ଟାଇମ୍ ହେଇଗଲାଣି, କାହିଁକିନା ଭିଡ଼ିଓ ସର୍ଟ କରିବାକୁ ପଡ଼ିବ, ସେଥିପାଇଁକା ଆଉ ଯିବାକୁ ପଡ଼ିବ ଜଲ୍ଦି ଭିଡ଼ିଓ ବନ୍ଦ କରିକି। ଆଉ ଭିଡ଼ିଓ ଏତିକି ଥିଲା। ବର୍ଷା ବି ବହୁତ ଆସିଲାଣି। ଆଉ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ମୋ ଏଇଟା ହେଉଛି ନ୍ୟୁ ଚ୍ୟାନେଲ୍। ନ୍ୟୁ ଚ୍ୟାନେଲ୍ରେ ମୋତେ ପ୍ଲିଜ୍ ସପୋର୍ଟ କର, ଆଗ ଭଳିଆ ସପୋର୍ଟ ଦରକାର ମୋର। ତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ ବହୁତ ବେଟର୍ ହେବାର ଅଛି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। Take care, tata, bye bye.